Health Day and
ଖେଳ କଲେ ଭେଳା ବୁଡ଼ଇ ଭାଇ, ଚକ୍ଷୁ ବିନା ସର୍ବନାଶ ହୁଅଇ। ଖେଳ କଲେ ଭେଳା ବୁଡ଼ାଇ ଭାଇ, ଚକ୍ଷୁ ବିନାଶ। ଚକ୍ଷୁକୁ କେବେ ଖେଳ ଖେଳୁଥିବା ସତର୍କ ଭାବେ। ଦାନ ମହାପୁଣ୍ୟ ଦାନ। କରିବା ଅନ୍ୟକୁ ଆଲୋକ ଦାନ। ଚକ୍ଷୁ ଦାନ ଦେଇ ହେବା ମହାନ, କରିବା ଅନ୍ୟକୁ ଆଲୋକ ଦାନ। ଚକ୍ଷୁ ଦାନ ଦେଇ ହେବା ମହାନ, କରିବା ଅନ୍ୟକୁ ପୁଣ୍ୟ। ଚକ୍ଷୁ ଦାନ ମହାପୁଣ୍ୟ, ଚକ୍ଷୁ ଦାନ ମହାପୁଣ୍ୟ। ଚକ୍ଷୁ ବିନା ସର୍ବନାଶ ହୁଅଇ। ଚକ୍ଷୁ ଦାନ ମହାପୁଣ୍ୟ, ଚକ୍ଷୁ ଦାନ ମହାପୁଣ୍ୟ, ଚକ୍ଷୁ ଦାନ ମହାପୁଣ୍ୟ, ଚକ୍ଷୁ ଦାନ ମହାପୁଣ୍ୟ। ଖାଇବା ଆମେ ସବୁଜ ପନିପରିବା, ଅନ୍ଧାର କଣାକୁ ନିଶ୍ଚୟ ଦୂରେଇ ଦେବା। ଖାଇବା ଆମେ ଖେଳ କଲେ ଭେଳା ବୁଡ଼ାଇ ଭାଇ, ଚକ୍ଷୁ ବିନା ସର୍ବନାଶ ହୁଅଇ। ଖେଳ କଲେ ଭେଳା ବୁଡ଼ାଇ ଭାଇ, ଚକ୍ଷୁ ବିନା ଚକ୍ଷୁକୁ କେବେ ଖେଳ ଖେଳୁଥିବା ସତର୍କ ଭାବେ। ଦାନ ଦେଇ ହେବା ମହାନ, କରିବା ଅନ୍ୟକୁ ଆଲୋକ ଦାନ। ଚକ୍ଷୁ ଦାନ ଦେଇ ହେବା ଚକ୍ଷୁକୁ କେବେ ଖେଳ ଖେଳୁଥିବା ସତର୍କ ଭାବେ। ଆଘାତ ନ ଆସୁ ଚକ୍ଷୁକୁ କେବେ। ଦାନ ମହାପୁଣ୍ୟ ଦାନ।
ସେ ବ୍ୟାଣ୍ଡ ଆଗକୁ ପଳା ସୁମା ଝିଅ।
ଗୋଟେ ହେଲା ଆମର ବିଶ୍ୱ ଦୃଷ୍ଟି ଦିବସ, ଆଉ ଗୋଟେ ହେଲା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ବର୍ତ୍ତମାନ ଦୁଇଟା ଜିନିଷ ପ୍ରଥମେ ଦେଖିବା, ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ୁଛି, ସେତେବେଳେ ବିଭିନ୍ନ ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକଙ୍କର ଦୃଷ୍ଟିଶକ୍ତି ବି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି କ୍ୟାଟ୍ରାକ୍ଟ ହେଉ କିମ୍ବା କର୍ନିଆଜନିତ ରୋଗ ହେଉ। ଆମେ ଯେଉଁ ଦୃଷ୍ଟିଶକ୍ତି ଯେମିତି କୌଣସି ପ୍ରକାର ଡୋମେଷ୍ଟିକ୍ ଆକ୍ସିଡେଣ୍ଟ ହେଉ ବା ୱାର୍କ ପ୍ଲେସ୍ରେ ହେଉ ବା ତା ଭିତରେ ଆମେ ମଧ୍ୟ ଗତ ଇଏରେ ଗୋଟେ ସଭା କରିକିରି ଯେଉଁ ଚକ୍ଷୁ ଆମର ଯେଉଁମାନେ ଅନ୍ଧତ୍ୱ ଦୂରୀକରଣ ହୋଇପାରିବ ଏବଂ ସେମାନେ ଦୃଷ୍ଟିଶକ୍ତି ପାଇପାରିବେ। ଆଗରୁ ଆମେ ତାକୁ ପରିଗଣିତ କରୁନଥିଲେ। ଏଇଟା ବ୍ୟକ୍ତି ବିଶେଷରେ ଜଣେ ଲୋକ ମାନସିକ ବିକାରଗ୍ରସ୍ତ ବୋଲି ଆମେ ବା ଡୋମେଷ୍ଟିକ୍ ଭାଓଲେନ୍ସ ଏବଂ ସମାଜର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯେପରି ଗୋଟେ ବ୍ୟକ୍ତିତ୍ୱ ଉପରେ ରିଫ୍ଲେକ୍ଟ କରୁଛି, ଆଉ ତାପରେ ମାନସିକ ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ଆମେ ସେସବୁ ଲୋକ ଗୁଡ଼ାକୁ ଯଦି ଆରମ୍ଭରୁ ଯଦି ଆମେ ତାକୁ ଯଦି ଆମେ ଠିକଠାକ ନ କରିବା। ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକଳାପ ଚାଲିଛି। ଆମେ ସ୍କ୍ରିନିଂ କରୁଛୁ। ସ୍କ୍ରିନିଂରେ ଆମେ ମାନସିକ ବିକାରଗ୍ରସ୍ତ ବା ଏଇ ଲୋକଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରୁଛୁ ତାକୁ।
ମାନସିକ ଦିବସ ଏଇ Prevention is better than cure. ଏଇ ଗୋଟେ କଥାକୁ ଆମେ ସମସ୍ତେ ନଜର ରଖିବା। ଏଇଥିରେ ଆମେ ସବୁ ମାନେ ଆମେ ପବ୍ଲିକ ସମସ୍ତଙ୍କୁ ଆମେ ସଚେତନ କରିବା ହେଉଛି ଆମର ମେଇନ୍ ଉଦ୍ଦେଶ୍ୟ, ଯେଉଁଥିପାଇଁ ଆମର ଫିଲ୍ଡ ଷ୍ଟାଫ୍ ମାନେ, ତାପରେ ହେଡ଼କ୍ୱାର୍ଟର ଷ୍ଟାଫ୍ ମାନେ ଆଉ ଆମର ଅଫିସର ଷ୍ଟାଫ୍ ମାନେ। ଚକ୍ଷୁ ଦିବସଟା ଯେଉଁ ମୁଁ କହୁଛି, ଅଲରେଡ଼ି ଆମେ ଟିଚରମାନଙ୍କୁ ଆମେ ସବୁ ଟ୍ରେନିଂ ଦେଇସାରିଛୁ। ଇଭେନ୍ ଏଇ ଯେଉଁ ମେଣ୍ଟାଲ ହେଲ୍ଥର ବି ଆମେ ଟିଚରମାନଙ୍କୁ ବହୁତ ଆଗରୁ ଟ୍ରେନିଂ ଦେଇସାରିଛୁ। ଆଉ ଏଥିରେ ଆମେ ସବୁ ମେଇନ୍ ହେଉଛି ଆମେ ଡିଟେକ୍ସନ୍ କରିଦେଉଛେ, ଯାହା ସବୁ ପ୍ରୋବ୍ଲେମ୍ ଯେଉଁମାନଙ୍କର ରହିଛି ଡିଟେକ୍ସନ୍ କରିଦେଇକି ଆର୍ଲି ଟ୍ରିଟମେଣ୍ଟ। ଆଉ ଟ୍ରିଟମେଣ୍ଟ ପାଇଁକା ହେଉଛି ଆମେ ସବୁ ମାନେ ଡକ୍ଟର୍ସ ମାନେ ତ ଆମର ବ୍ରହ୍ମପୁର, ତାଙ୍କୁ ମଧ୍ୟ ଆମେ ରିକ୍ୱିଜିସନ୍ କରିକି ଆଣିଛୁ। ସେ ବି ମେଣ୍ଟାଲ ହେଲ୍ଥର କ୍ୟାମ୍ପ, ସବୁ କ୍ୟାମ୍ପ ଗୁଡ଼ାକ ଆକ୍ଟିଭଲି ସେ ପାର୍ଟିସିପେଟ୍ କରିଛନ୍ତି। ଆଉ ବର୍ତ୍ତମାନ ବି ସେ ମାସକୁ ଥରେ ଏଇଠି ଗଜପତି ଆସିକିରି ମଧ୍ୟ ଆମ ଏଇଠି ମଧ୍ୟ କିଛି ରହିଲା। ସମସ୍ତେ ଯେତିକି ଦେଖୁଛନ୍ତି ପ୍ରୋବ୍ଲେମ୍, ଯେଉଁମାନଙ୍କର ଦେଖୁଛନ୍ତି ଭିଜନରେ କି ସାଇକେଟ୍ରିରେ ଯାହା ଇଲନେସ୍ ଦେଖୁଛନ୍ତି, ସମସ୍ତେ ଆମ ନୋଟିସକୁ ଆଣନ୍ତୁ। ବି ଚାଲିଛି ଆଉ ସମସ୍ତେ ଏଇ ପ୍ରୋଗ୍ରାମରେ ଆଉ ଜିଲ୍ଲା
ମେଣ୍ଟାଲ ହେଲ୍ଥ ଡେ ଆଣ୍ଡ ବିଶ୍ୱ ଦୃଷ୍ଟି ଦିବସ, ଏ ଦିବସ ହିସାବରେ ସମସ୍ତେ ଆଜି ର୍ୟାଲି କଲୁ। ର୍ୟାଲିରେ ଆମେ ଚେଷ୍ଟା ତାର କ'ଣ ପ୍ରୋବ୍ଲେମ୍ ଆସିଲେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସିକି ଆମକୁ ପରାମର୍ଶ କଲେ ତାକୁ ଉଚିତ ଚିକିତ୍ସା ଦିଆହେବ।
ମେଇନ୍ ଉଦ୍ଦେଶ୍ୟ ହେଉଛି ଆମେ ପ୍ରିଭେନ୍ସନ୍ କରିବା, ଯାହା ଯେତିକି ଆମର ଆର୍ଲି ଡିଟେକ୍ସନ୍ କରିବା। ତାପରେ ହେଉଛି ଏଇଥିରେ ଆମର ସାର୍ ଯେଉଁଟା କହିଲେ, ଆମର ଯେଉଁ ଆମର ଡାଇଟ୍ କହିଲେ, ସବୁଜ green vegetables, green leaf vegetables, ସେଗୁଡ଼ାକ ଆମର ନିହାତି ଜରୁରୀ। ତାପରେ କ୍ୟାରଟ୍, ଅନ୍ୟାନ୍ୟ ଫ୍ରୁଟ୍ସ, ଏସବୁ ଜିନିଷ ନିହାତି ଦରକାର ଆମର ଦେହର ସ୍ୱାସ୍ଥ୍ୟ ପାଇଁକା। ଆମର healthy diet is very important. ଏଇ ବିଷୟରେ ଆମେ ସଚେତନତା ଦେବା। ତା ଛାଡ଼ିକିରି ଆଉ ମେଣ୍ଟାଲ ହେଲ୍ଥର ବି ଯେଉଁ ଆମେ ପ୍ରୋବ୍ଲେମ୍ସ ଗୁଡ଼ାକ ଦେଖୁଛେ, ଯେଉଁ ପିଲାମାନେ ସବୁ ଆମର 10thରେ, +2ରେ ତାଙ୍କ ରେଜଲ୍ଟ ଜାଣିକିରି ଯେମିତି ସେମାନେ ସବୁ ସୁଇସାଇଡ଼ ପର୍ଯ୍ୟନ୍ତ ଯାଉଛନ୍ତି, ସେସବୁ ଯେମିତି ପ୍ରିଭେଣ୍ଟ କରିବା, ସେଇ ଉପରକୁ ଆମର ଆଜି ଦିନଟା ହେଉଛି ମୁଖ୍ୟ ଲକ୍ଷ୍ୟ।